ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ରହିଛି କେତେ କଥା, କେତେ ଲଥା, କେତେ ସଜବାଜ, କେତେ ଖଞ୍ଜାରଞ୍ଜା। କାହିଁ ଧନୀ କାହିଁ ଗରିବ, ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଥାଏ ସପ୍ତାହେ ଆଗରୁ। କାହିଁ କେତେ ଦିନରୁ ଏଥିପାଇଁ ସ୍ୱତନ୍ତ୍ର ଭାବେ ଏକ ନୂଆଖାଇ ହାଟ ବସେ ସୁବର୍ଣ୍ଣପୁର ସହରରେ। ସହର ସମେତ ଆଖପାଖର ଲୋକେ ନୂଆଖାଇ ତିହାର ପାଇଁ ଦରକାର ହେଉଥିବା ମାଟି ହାଣ୍ଡି, ସରାଇ, କପଡ଼ା ଲତା, ପନିପରିବା ହାଟରୁ ନିଅନ୍ତି ସଉଦା କରି। ଏହି ସ୍ୱତନ୍ତ୍ର ହାଟ ଉପରେ ଦେଖିବା ସୁବର୍ଣ୍ଣପୁରରୁ ଏକ ରିପୋର୍ଟ। ଏହି ଖଚାଖଚ ଭିଡ଼ରେ ହାଟ ନିୟମିତ ବା କୌଣସି ସାପ୍ତାହିକ ହାଟ କି ବଜାର ନୁହେଁ, ସୁବର୍ଣ୍ଣପୁର ସହରର ମଧ୍ୟଭାଗରେ ଥିବା ଏହି ସ୍ଥାନରେ ଆଜି ବସିଛି ନୂଆଖାଇ ହାଟ। ରାତି ପାହିଲେ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ନୂଆଖାଇ ପଡ଼ୁଥିବାରୁ ଏହି ସ୍ୱତନ୍ତ୍ର ହାଟ ବସିଛି ଆଜି। ସହର ସମେତ ଆଖପାଖ ଅଞ୍ଚଳ ଲୋକେ କିଣାକିଣି କରୁଛନ୍ତି ତାଙ୍କର ପ୍ରତୀକ୍ଷିତ ବଡ଼ ପର୍ବ ନୂଆଖାଇ ପାଇଁ। ଦୂର ଦୂରାନ୍ତରୁ ବି ବେପାରୀମାନେ କୁଢ଼ କୁଢ଼ ଦ୍ରବ୍ୟ ସବୁକୁ ବିକିବାକୁ ଆଣିଛନ୍ତି। କିଏ ମାଟିର ହାଣ୍ଡି ସରାଇ କିଣୁଛି ତ କିଏ ପନିପରିବା, କିଏ ପିଠାପଣା ପାଇଁ ଦରକାରୀ ଜିନିଷ। ଏସବୁ କିଣା ହେଲେ ଯାଇ ଘରେ ଜମିବ ନୂଆଖାଇ। ଏହି ପରମ୍ପରା ରାଜରାଜୁଡ଼ା ଅମଳରୁ ଚାଲିଆସିଛି ଆଜି ଯାଏଁ। ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର, ଧନୀ ଗରିବ ସମସ୍ତେ ସାମିଲ ହୋଇଥାନ୍ତି ଏହି କୃଷିଭିତ୍ତିକ ପର୍ବରେ। ଏହି ପର୍ବରେ ଛଅ ତିଅଣ ନଅ ଭଜା ପ୍ରସ୍ତୁତ ହୋଇଥାଏ ଘରେ ଘରେ। ସେଥିପାଇଁ ତ ଖଚାଖଚ ଭର୍ତ୍ତି ବଜାର। କେବଳ ପନିପରିବା ନୁହେଁ, କପଡ଼ା ଦୋକାନମାନଙ୍କରେ ବି ଲାଗିଛି ଭିଡ଼। ଗ୍ରାହକଙ୍କ ଚାହିଦାକୁ ଦେଖି ଆମେ ପ୍ରତିବର୍ଷ ଏ ନୂଆଖାଇ ହାଟକୁ ଜିନିଷ ଆଣିଥାଉ। ଭଲ ଦୁଇ ପଇସା ବି ବିକ୍ରିବଟା ହୁଏ ଆଉ କିଛି ରୋଜଗାର ହୋଇଯାଏ ବୋଲି ବେପାରୀ ଭାଇମାନେ କହନ୍ତି। ଅପରପକ୍ଷରେ ଯେତେ ଚଢ଼ା ଦାମ ହେଲେ ବି ଏସବୁ ନେବାକୁ ଆମେ କୁଣ୍ଠା ନକରି କିଣିବାକୁ ବାଧ୍ୟ। କାରଣ ଆମ ପର୍ବ ଭିତରେ ନୂଆଖାଇଟା ରାଜା ପର୍ବ ବୋଲି କହନ୍ତି ଗ୍ରାହକମାନେ। ନୂଆଖାଇର ରୀତିରିବାଜ ଅନେକ ପରମ୍ପରା ଭିତରୁ ନୂଆଖାଇ ବଜାର ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ। ଯେତେ ଦରଦାମ ବଢ଼ିଥାଉ କି ଗରିବ କି ଧନୀ ସଭିଏଁ ଡାକିଥାନ୍ତି ନୂଆଖାଇ ବଜାରୁ। ସାମାଜିକ ଜୀବନଧାରା ସହିତ ରାଜରାଜୁଡ଼ା ଅମଳରୁ ବାନ୍ଧି ହୋଇଯାଇଛି ଏହି ନୂଆଖାଇ ହାଟ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।